ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ପଠିତ ଇତିହାସ ପ୍ରବନ୍ଧର ପରବର୍ତ୍ତୀ ଭାଗ। ପ୍ରାବନ୍ଧିକ ଏକଥା ଆମକୁ ଜଣାଇଥିଲେ ପୂର୍ବରୁ ଯେ ଯେଉଁ ଜାତି ବା ଯେଉଁ ସଭ୍ୟତା ନିଜେ ଉନ୍ନତି କରିପାରିଲା ନାହିଁ ବା ନିଜକୁ ଅଯୋଗ୍ୟ ବୋଲି ପ୍ରମାଣ କରାଇଲା, ସେ ନିଶ୍ଚିତ ଭାବରେ ରସାତଳଗାମୀ ହେଲା ବା ତାର ନିଶ୍ଚିତ ଭାବରେ ଧ୍ୱଂସ ବା ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା। ବିଶ୍ୱ ମାଟିରୁ ସେ ସଭ୍ୟତା ବା ସେ ଜାତି ସମ୍ପୂର୍ଣ୍ଣ ଲୋପ ପାଇଗଲା। ତେଣୁ ପୁନଃ ପ୍ରାବନ୍ଧିକ କହୁଛନ୍ତି ଗୋଟିଏ ଯୋଡ଼ିଏ ସ୍ଥାନର ଉଦାହରଣ ଦେଇ ଯେ ପ୍ରାଚୀନ ରୋମ ବା ପ୍ରାଚୀନ ଭାରତର ପତନ ହେଲା, ସେଥିରେ ସମଗ୍ର ମାନବ ଜାତିର କି କ୍ଷତି? ରୋମ ବା ଭାରତ ଯାହା ରକ୍ଷା କରିପାରିଲା ନାହିଁ, ଇଂଲଣ୍ଡ ଓ ଆମେରିକା ସେଥିପାଇଁ ପ୍ରସ୍ତୁତ ରହିଅଛନ୍ତି। ଏକଥା କହିବାର ମାନେ ହେଉଛି ଯେ ଯଦି ବା ଏ ବିଶ୍ୱ ମାଟିରେ ମୁଣ୍ଡ ଟେକିଥିବା ଗୋଟିଏ ବା ଯୋଡ଼ିଏ ସଭ୍ୟତା ବା ଜାତି ନିଜକୁ ଅଯୋଗ୍ୟ ବୋଲି ଘୋଷିତ କଲେ ବା ନିଜର ସଫଳତା ପାଇପାରିଲେ ନାହିଁ, ତେବେ ନିଶ୍ଚିତ ଭାବରେ ତାହା ରସାତଳଗାମୀ ହେଲା ଏବଂ ଧ୍ୱସ୍ତ ବିଧ୍ୱସ୍ତ ହେଲା। କିନ୍ତୁ ସେଥିରେ ସମଗ୍ର ମାନବ ଜାତିର ବା କି କ୍ଷତି ଘଟିବ? ଯିଏ ରସାତଳଗାମୀ ହେଲା ବା ଯାହାର ଧ୍ୱଂସ ବିଧ୍ୱସ୍ତ ହୋଇଗଲା, ଯିଏ ଏ ବିଶ୍ୱ ମାଟିରୁ ଲୋପ ପାଇଗଲା, କେବଳ ସେ ହିଁ ସବୁଦିନ ପାଇଁ ବିଶ୍ୱ ମାଟିରୁ ନିଜର ସତ୍ତା ହରାଇଲା। ଏଥିରେ ବିଶ୍ୱ ମାଟିରେ ମଥା ଟେକିଥିବା ସମଗ୍ର ବିଶ୍ୱ ଜନତାଙ୍କର ବା ସମଗ୍ର ମାନବ ଜାତିର କେବେ ହେଲେ କୌଣସି କ୍ଷତି ନ ହୋଇପାରେ। ଏବଂ ପ୍ରାବନ୍ଧିକ ପୁନଃ ଏଠି ଟିକେ ଉଦାହରଣ ଦେଇ କହୁଛନ୍ତି ଯେ ରୋମ ବା ଭାରତ ଯାହା ରକ୍ଷା କରିପାରିଲା ନାହିଁ, ଇଂଲଣ୍ଡ ଓ ଆମେରିକା ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିଅଛନ୍ତି। ଅର୍ଥାତ୍ ଗୋଟିଏ ଜାତି ବା ଗୋଟିଏ ସଭ୍ୟତା ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା ପରେ ନିଶ୍ଚିତ ଭାବରେ ତାକୁ ମାଡ଼ି ବସିବା ପାଇଁ ଅନ୍ୟ ସଭ୍ୟତାମାନେ ଚାହିଁ ବସିଛନ୍ତି ନାଇଁ। ଏଇଭଳି ଭାବରେ ଇଏ ସମଗ୍ର ବିଶ୍ୱ ମାଟିରେ ଗୋଟାଏ ଚିରାଚରିତ ପନ୍ଥା ଭାବରେ ବା ଚିରାଚରିତ ଗୋଟାଏ ରୂପରେଖ ଭାବରେ ଆମ ଆଗରେ ଛିଡ଼ା ହୋଇଛି ବା ଆମେ ଏହାକୁ ମଧ୍ୟ ଅନେକ ସମୟରେ ପୁସ୍ତକମାନଙ୍କରେ ପଢ଼ିଛେ ମଧ୍ୟ। ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ଇଂଲଣ୍ଡ ଓ ଆମେରିକା ଯେତେବେଳେ ନିଜ ଅଯୋଗ୍ୟତାର ପ୍ରମାଣ ପ୍ରଦର୍ଶନ କରିବେ, ସେତେବେଳେ ନବ ଇଂଲଣ୍ଡ ଓ ନବ ଆମେରିକାର ଅଭ୍ୟୁତ୍ଥାନ ହେବ। ବିଧାତାଙ୍କ କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ। ତ ପ୍ରାବନ୍ଧିକ କେବଳ ଗୋଟିଏ ଯୋଡ଼ିଏ ସ୍ଥାନର ନାମ ନେଇ ବୁଝାଉଛନ୍ତି, ଯଦି ବା ଏଇ ଗୋଟିଏ ଯୋଡ଼ିଏ ଯାହାର ନାଁ କହିଲେ ରୋମ ହଉ ବା ଭାରତ ହଉ ବା ଅନ୍ୟ କୌଣସି ବି ସ୍ଥାନ ହଉ, ଯଦି ନିଜ ନିଜର ଅଯୋଗ୍ୟତାର ପ୍ରମାଣ ଦେଇ ଏ ବିଶ୍ୱ ମାଟିରୁ ସବୁଦିନ ପାଇଁ ଲୋପ ପାଇଗଲେ ବା ଧ୍ୱଂସ ହୋଇଗଲେ, ତେବେ ତାକୁ ଅଧିକୃତ କରିବା ପାଇଁ ଅଲଗା ସଭ୍ୟତା ବା ଅଲଗା ଜାତି ଯଥା ଇଂଲଣ୍ଡ ଏବଂ ଆମେରିକା ଇତ୍ୟାଦି ଚାହିଁ ବସିଛନ୍ତି। ଏବଂ ତାହା ମଧ୍ୟ ଯଦି ଦିନେ ଲୋପ ପାଇଗଲେ, ଅର୍ଥାତ୍ ସେ ଇଂଲଣ୍ଡ ହଉ ବା ଆମେରିକା ହଉ, ଯଦି ସେମାନେ ମଧ୍ୟ ଭବିଷ୍ୟତରେ ନିଜର ଅଯୋଗ୍ୟତାର ପ୍ରମାଣ ଦେଇ ଏ ବିଶ୍ୱ ମାଟିରୁ ଧ୍ୱଂସ ପାଇଗଲେ, ତେବେ ଆଉ ଗୋଟେ ନୂତନ ଆମେରିକା ବା ଆଉ ଗୋଟେ ନୂତନ ଇଂଲଣ୍ଡ ସୃଷ୍ଟି ହେବ। ଏ କଥା ସୂଚଉଛନ୍ତି କିଏ ନା ପ୍ରାବନ୍ଧିକ। କହୁଛନ୍ତି ଯେ ବାସ୍ତବିକ ଏ ଯୋଉ ବିଶ୍ୱ, ଯାହା ଭଗବାନଙ୍କର ସୃଷ୍ଟି ବା ପରମେଶ୍ୱର ଏହାକୁ ଭିଆଣ କରିଛନ୍ତି, ତାହାଙ୍କର ସୃଷ୍ଟିରେ କୌଣସି କାର୍ଯ୍ୟ କେବେ ଅପୁରା ହେଇକିରି ରହିବ ନାହିଁ। ଯାହା ଚିରାଚରିତ ଭାବରେ ଚାଲିବା କଥା ଚାଲିବ। କାରଣ ଜଣେ ମରିଗଲା, ତା ପଛରେ କେହି ଗୋଡ଼େଇ ଯାଉନାହାନ୍ତି। ଜଣେ ଧ୍ୱଂସ ପାଇଗଲା, ଗୋଟାଏ ଜାତି ହଉ, ଗୋଟେ ସଭ୍ୟତା ହଉ, ତାକୁ ତା ପଛରେ କେହି ଚାଲି ଯାଉନାହାନ୍ତି ବା ସିଏ ଚାଲିଗଲା ତ ମୁଁ ଯାଉଛି ଚାଲିଯିବି, ଏକଥା କେବେ କେହି କହିନାହାନ୍ତି। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ବିଧାତାଙ୍କ କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ। ବିଧାତା ବା ପରମେଶ୍ୱର ତାଙ୍କର ସୃଷ୍ଟିକୁ ଯେଉଁ ହିସାବରେ ତିଆରି କରିଛନ୍ତି, ଗଢ଼ିଛନ୍ତି, ସେ ସୃଷ୍ଟିର ପାରମ୍ପରିକ ରୀତି, ସେଇ ପାରମ୍ପରିକ ରୀତି ସଦା ସର୍ବଦା ଚାଲୁ ରହିବ। ତାଙ୍କର କାର୍ଯ୍ୟ କେବେ ହେଲେ ଅସମ୍ପୂର୍ଣ୍ଣ ରହିବ ନାହିଁ। କିଏ ଚାଲିଗଲେ କିଏ କାହା ପଛରେ ଯିବେ ନାହିଁ। ମାତ୍ର ଯୋଗ୍ୟତା ନ ଦେଖି ସେ କାହାକୁ କୌଣସି ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ ପ୍ରଭୃତି ଯୋଗ୍ୟତାର ଲକ୍ଷଣ। ଏଠି ପ୍ରାବନ୍ଧିକ ସୂଚେଇ ଦେଇଛନ୍ତି ଯେ ବାସ୍ତବିକ ଯାହା ପାଖରେ ଯୋଗ୍ୟତା ନାହିଁ, ଯେ ଯେଉଁ କାର୍ଯ୍ୟ ପାଇଁ ପ୍ରକୃତରେ ଯୋଗ୍ୟ ନୁହେଁ, ସେଭଳି ଅଯୋଗ୍ୟ ହାତରେ ପ୍ରଭୁ ବା ପରମେଶ୍ୱର, ଏ ସୃଷ୍ଟିର କର୍ତ୍ତା କେବେ ହେଲେ ସେ ପରବ୍ରହ୍ମ କାହାରିକି କୌଣସି କାର୍ଯ୍ୟ ଅର୍ପଣ କରନ୍ତି ନାହିଁ, ଯାହା ପାଖରେ ସେ କାର୍ଯ୍ୟ ପାଇଁ ବାସ୍ତବରେ ଯୋଗ୍ୟତା ନାହିଁ। ଏଇ କଥାକୁ ପ୍ରାବନ୍ଧିକ ସୂଚଉଛନ୍ତି। ତେଣୁ ଯୋଗ୍ୟତା ଯାହାର ପାଖରେ ଅଛି, ସେ କୌଣସି ନା କୌଣସି କାର୍ଯ୍ୟ ହଉ ପଛେ ଭଗବାନ ବା ପରବ୍ରହ୍ମ ଈଶ୍ୱର ତାରି ହାତରେ ସେ କାର୍ଯ୍ୟକୁ ଅର୍ପଣ କରିଥାନ୍ତି। ଏଇ କଥାକୁ ପ୍ରମାଣ କରୁଛନ୍ତି ପ୍ରାବନ୍ଧିକ। ତେବେ ସେ ଯୋଗ୍ୟତାର ଉଦାହରଣ ଦେଇଛନ୍ତି ଏଠି ପ୍ରାବନ୍ଧିକ। କହୁଛନ୍ତି କ'ଣ ନା ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ, ଏସବୁ ଗୁଡ଼ିକ ବାସ୍ତବରେ ଯୋଗ୍ୟତାର କ'ଣ ଗୋଟାଏ ଗୋଟାଏ ଲକ୍ଷଣ ବୋଲି ପ୍ରାବନ୍ଧିକ ଏଠି ସୂଚଉଛନ୍ତି। କହୁଛନ୍ତି, ଏଗୁଡ଼ିକ ହରାଇ କେବଳ ଭୋଗ ବିଳାସ, ଆମୋଦ ଓ ଆଳସ୍ୟରେ ଦିନ କଟାଇ କୌଣସି ବ୍ୟକ୍ତି ବା ସମାଜ ଉନ୍ନତି ଲାଭ କରିନପାରେ କିମ୍ବା ଲବ୍ଧ ଉନ୍ନତି ରକ୍ଷା କରିନପାରେ। ଏ ଯାହା ଯାହା ପ୍ରାବନ୍ଧିକ ଏଠି ଉଦାହରଣ ଦେଲେ, ଯେଉଁ ସବୁ ଗୁଡ଼ିକ ବାସ୍ତବରେ ଯୋଗ୍ୟତାର ଲକ୍ଷଣ ଅଟେ, ସେଗୁଡ଼ିକୁ ଯଦି ମଣିଷ ହରେଇ ବସେ ବା କୌଣସି ଜାତି ହରେଇ ବସେ, କୌଣସି ସଭ୍ୟତା ହରେଇ ବସେ, ତେବେ ତାହା ବିନା ଜଣେ ଯେ ଚାହିଁବ କେବଳ ଭୋଗବିଳାସ ଏବଂ ଆମୋଦ ପ୍ରମୋଦରେ ବା ଆଳସ୍ୟରେ ସମୟକୁ କାଟି ବା ଦିନକୁ କଟାଇ ଉନ୍ନତିର ଚରମ ସୀମାରେ ଯେ ପହଞ୍ଚି ପାରିବ ବା ଯେଉଁ ଉନ୍ନତି ସେ ଲାଭ କରିଛି, ଲବ୍ଧ ଏଠି ହେଉଛି ଲାଭ କରିବା ବା ପ୍ରାପ୍ତ କରିବା, ପୂର୍ବରୁ ପୂର୍ବଜମାନଙ୍କ ଦ୍ୱାରା ଯେଉଁ ଲାଭ ସେ କରିଛି ମଧ୍ୟ ବା ଯେଉଁ ଉନ୍ନତିକୁ ପ୍ରାପ୍ତ ହେଇଛି ମଧ୍ୟ, ତାହାକୁ ବି ଏ ସବୁ ଗୁଡ଼ିକ ଯାହା ଯାହା ଯୋଗ୍ୟତାର ଲକ୍ଷଣ ସେ ଦେଲେ, ବଳ, ବୀର୍ଯ୍ୟ, ସାହସ ଇତ୍ୟାଦି ଇତ୍ୟାଦି, ସେଗୁଡ଼ିକ ବିନା କେବେ ହେଲେ ନା ତ ସିଏ ଆଉ ଆଗକୁ ଯାଇ ଉନ୍ନତି କରିପାରିବ କିମ୍ବା ପୂର୍ବରୁ ପ୍ରାପ୍ତ ହୋଇଥିବା ଉନ୍ନତିର ବି ସେ ରକ୍ଷା କରିପାରିବ। ଏ କଥାକୁ ପ୍ରାବନ୍ଧିକ ସୂଚଉଛନ୍ତି ଏବଂ ଗୋଟାଏ ଉଦାହରଣ ଦେଇ ଏଠି କହୁଛନ୍ତି ଯେ ଜଣେ ଇଂରାଜୀ ଗ୍ରନ୍ଥକାର ଲେଖିଅଛନ୍ତି, "The evolution of a highly destined society must be moral. It must run in the groves of the celestial hills. It must be Catholic in aims." ଏବଂ ପ୍ରାବନ୍ଧିକ ଏ କଥାଟି କହିବା ପରେ କହୁଛନ୍ତି, ଏ କଥା ଗୁଡ଼ିକ ବର୍ଣ୍ଣେ ବର୍ଣ୍ଣେ ସତ୍ୟ। ତାହେଲେ କ'ଣ ସେ ସତ୍ୟଟି? ତାର ଓଡ଼ିଆ ରୂପାନ୍ତର କହୁଛନ୍ତି ଏଠି ପ୍ରାବନ୍ଧିକ ଯେ ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରିନପାରେ। ପ୍ରତ୍ୟେକ ଜାତିର ଇତିହାସ ଏହି ସାକ୍ଷ୍ୟ ପ୍ରଦାନ କରୁଅଛି। ଯେଉଁ ଇଂରେଜୀ ଅଥର ବା ରାଇଟରଙ୍କର ଉଦାହରଣ ଦେଇ ଏଠି ପ୍ରାବନ୍ଧିକ ସୂଚେଇଛନ୍ତି, ସେ ଉକ୍ତିଟିର ଅର୍ଥ ଏଠି ମର୍ମେ ମର୍ମେ ସତ୍ୟ ବୋଲି କହି ଏକଥା କହୁଛନ୍ତି ଯେ ନୀତିହୀନ ଅନୁଦାର ଜାତି, ବାସ୍ତବିକ ଗୋଟାଏ ନୀତିକୁ ଯିଏ ମାନି ନାହିଁ, ଯେଉଁ ଜାତି ହଉ, ଯେଉଁ ସଭ୍ୟତା ହେଉ ବା ଯେଉଁ ମାନବ ହଉ, ତେଣୁ ସେ ନୀତିହୀନ ଅନୁଦାର ଜାତି, ନୀତି ପ୍ରତି ଯିଏ ଉଦାର କରିନାହିଁ ବା ନୀତିକୁ ଯିଏ ନିଜ ତରଫରୁ ସ୍ୱୀକାର କରିନାହିଁ ବା ମାନି ନାହିଁ, ବେଖାତିର କରିଛି, କଦାପି ସେ ଜାତି ତା ମାନେ ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରିନପାରେ। ସେ କେବେ ହେଲେ ସର୍ବଶେଷକୁ ବା ସଫଳତାର ଶୀର୍ଷରେ କେବେ ହେଲେ ସେ ପାଦ ଥାପି ପାରିବ ନାହିଁ। ପ୍ରତ୍ୟେକ ଜାତିର ଇତିହାସ ଏଇ ସାକ୍ଷ୍ୟ ହିଁ ବାସ୍ତବରେ ପ୍ରଦାନ କରୁଛି ବୋଲି ମଧ୍ୟ ପ୍ରାବନ୍ଧିକ ସୂଚେଇଛନ୍ତି। କହୁଛନ୍ତି, ଯେକୌଣସି ସଭ୍ୟତା ହଉନା କାହିଁକି, ଯେକୌଣସି ଜାତି ହଉନା କାହିଁକି, ସମସ୍ତ ଜାତିରେ ଇଏ ପ୍ରମାଣ ଅଦ୍ୟାବଧି ରହିଛି। ତେବେ ପିଲାମାନେ, ଏ ଭାଗର ପାଠକୁ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ବଢ଼ିବା। ତେବେ ଗଲାବେଳେ ତୁମକୁ ସେଇ ଗୋଟିଏ କଥା କହିବି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼ିବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ଭିଡ଼ିଓଟି ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଥିବ। ଆଉ ହଁ ପିଲାମାନେ, ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ମଧ୍ୟ ଭୁଲିବ ନାହିଁ। ବାକି ପିଲାମାନେ, ତୁମମାନଙ୍କର ସାଙ୍ଗସାଥିମାନଙ୍କ ସହିତ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିବାକୁ ମଧ୍ୟ ଭୁଲିବ ନାହିଁ। ତେବେ ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି।
ଧନ୍ୟବାଦ ପିଲାମାନେ।